ମହାମାରୀ କରୋନା ମୁକାବିଲାରେ ନିଜ ଜୀବନକୁ ବାଜି ଲଗାଇ କର୍ତ୍ତବ୍ୟକୁ ଆଗ କରି ସାଧାରଣ ଲୋକଙ୍କ ପାଇଁ ଦିନରାତି କାର୍ଯ୍ୟ କରିଥିବା 30 ଜଣ କରୋନା ଯୋଦ୍ଧାମାନଙ୍କୁ ମା ମଙ୍ଗଳା ଗ୍ରାମ୍ୟ ପରିଚାଳନା ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା ଓ ସମ୍ମାନ ପ୍ରଦାନ କରାଯାଇଛି।
ଅଳକୁଣ୍ଡ ପଞ୍ଚାୟତ ତରଫରୁ ଆଜି ଯେଉଁ କୋଭିଡ଼ ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି କାଞ୍ଜିଆପାଟଣା ଗ୍ରାମ ମଧ୍ୟରେ, ସେଥିପାଇଁ କାଞ୍ଜିଆପାଟଣା ସମସ୍ତ ଅଧିବାସୀ ଏବଂ ଆମର ଯେଉଁ ମିଡ଼ିଆ ବନ୍ଧୁମାନେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ସେମାନଙ୍କର ଯେଉଁ ଅଶେଷ ସହଯୋଗ ଏ କୋଭିଡ଼-19ରେ ଯେଉଁ ରହିଅଛି, ସେଥିପାଇଁ ଶତ ଶତ ପ୍ରଣାମ ସେମାନଙ୍କୁ। ତେଣୁ ଭବିଷ୍ୟତରେ ସେମାନଙ୍କର ଏଇଭଳି କାର୍ଯ୍ୟକଳାପ ଏ ସମାଜ ପାଇଁ, ଏ ଓଡ଼ିଶା ପାଇଁ ଲାଗି ରହୁ, ଏତିକି ମୁଁ କହୁଛି।
ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ପଞ୍ଚାୟତ କାଞ୍ଜିପାଟଣା ଗାଁର ମା ମଙ୍ଗଳା ଗ୍ରାମ୍ୟ ପରିଚାଳନା ପରିଷଦର ସଭାପତି ବିଦ୍ୟାଧର ଦାସ, ଉପସଭାପତି ବଟକୃଷ୍ଣ ମଲ୍ଲିକ, ସମ୍ପାଦକ ଭରତ ଚନ୍ଦ୍ର ମଲ୍ଲିକ, ସଭ୍ୟ ସୁଶାନ୍ତ କୁମାର ଦାସ, ମୋହନ ଚରଣ ଦାସ, ପ୍ରେମାନନ୍ଦ ଦାସ, ରଙ୍ଗାଧର ମଲ୍ଲିକ, ନାୟବ ସରପଞ୍ଚ ସୁରେନ୍ଦ୍ର ମଲ୍ଲିକ, ମନୋଜ ସାହୁଙ୍କ ସମେତ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଉତ୍ସବରେ ଅନୁଷ୍ଠାନର ସ୍ଥାୟୀ ସଭାପତି ବିଦ୍ୟାଧର ଦାସ ସଭାପତିତ୍ୱ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଡିଓ ମିନତୀ ଜଗଦେବ, ମୁଖ୍ୟ ବକ୍ତା ଭାବେ ଆଇଆଇସି ଶିବଚରଣ ବେହେରା, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଗୀତାଞ୍ଜଳି ଜେନା, ଡାକ୍ତର ହେମନ୍ତ କୁମାର ମହନ୍ତ, ବିପିଏମ୍ ବିନୋଦ ବିହାରୀ ସାହୁ, ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ରନାଥ ବେହେରା, ବ୍ଲକ ସଭାପତି ମୁରଲୀଧର ବେହେରା, ନିରଞ୍ଜନ ଜେନା, ପଞ୍ଚାୟତ ସଭାପତି ପ୍ରମୋଦ କୁମାର ରଥ, ପୂର୍ବତନ ସମିତି ସଭ୍ୟ ଅନୁପମା ଦାସ, ରମାକାନ୍ତ ପାୟଲ, ସୁଧୀର କୁମାର ଭୂୟାଁ ଓ ମନୋଜ ଦାସ ଯୋଗଦେଇ କରୋନା ଭଳି ମହାମାରୀ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଦିନରାତି ଏକ କରି ନିଜ ଜୀବନକୁ ବାଜି ଲଗାଇ ସମାଜ ପାଇଁ କାର୍ଯ୍ୟ କରୁଥିବା ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ, ପ୍ରଶାସନିକ ଅଧିକାରୀ, ପୋଲିସ, ସାମ୍ବାଦିକ, ସାମାଜିକ କର୍ମୀ, ଏଏନ୍ଏମ୍, ବିଦ୍ୟୁତ କର୍ମଚାରୀ ଓ ଆଶାକର୍ମୀମାନଙ୍କୁ ପ୍ରଶଂସା କରିବା ସହ ସ୍ୱାସ୍ଥ୍ୟ ଅଧିକାରୀ ଭାବେ ଡାକ୍ତର ହେମନ୍ତ କୁମାର ମହନ୍ତଙ୍କୁ, ବିପିଏମ୍ ବିନୋଦ ବିହାରୀ ସାହୁଙ୍କୁ, ଏଏନ୍ଏମ୍ ସବିତା ମଲ୍ଲିକ ଓ ଗୋପାଳ ଦାସଙ୍କ ସମେତ 9 ଜଣ ଆଶାକର୍ମୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଗଙ୍ଗା ମହାସୁରନଦୀ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରମୋଦ କୁମାର ରଥ, ତାଙ୍କୁ ସମ୍ବର୍ଦ୍ଧିତ।
ପୁଣ୍ୟା ବିଲ୍ୱବନେ ରେତ ଛତ୍ରେ ଧ୍ୱଜେ ଚାମରେ ଉଦକାରେଣ ଦୁଶ୍ଚବନେ।
ଗହଣରେ ପହଞ୍ଚୁଛନ୍ତି ଅନ୍ୟତମ ବିଶିଷ୍ଟ
ଅବସରରେ ଆମ ଗହଣରେ ଉପସ୍ଥିତ ଥିବା ଆମର ବିଞ୍ଝାରପୁରର ଏବଂ ଅନ୍ୟାନ୍ୟ ବିନୋଦ ବାବୁ ଅଛନ୍ତି, ଆମର ବିପିଏମ୍ ଯୋଗ୍ୟ, ତାଙ୍କୁ ରେକଗ୍ନାଇଜ କରିବାର ଯେଉଁ ପରମ୍ପରା ଆମର ରହିଛି।
ନୂଆ ଆସିଥିଲେ ମଧ୍ୟ ସେ ଖୁବ୍
ଏହି ସାହିର ଅଧିଷ୍ଠାତ୍ରୀ ଦେବୀ। 2019 ପରର ସମାଜ ଆ ଭିତରେ ଆପଣ ଗୋଟେ
ଦାୟିତ୍ୱ ନେଇଛନ୍ତି। ସେ ଦାୟିତ୍ୱ ନେବାର ମୂଳ ଉଦ୍ଦେଶ୍ୟ ଏକ ବିରାଟ ମହାମାରୀ କବଳରୁ ଉଦ୍ଧାର।
ତାଙ୍କର ଅଦମ୍ୟ ଚେଷ୍ଟା ଜାରି ରଖିଥିଲେ। ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି ଶିବଚରଣ ବେହେରା ମହୋଦୟ। ପ୍ରତିନିଧି କଳିଙ୍ଗ ନ୍ୟୁଜ୍, ଅନ୍ୟତମ ସମାଜର ସାମ୍ବାଦିକ।
ସେହିପରି ପୋଲିସ କ୍ଷେତ୍ରରେ ଆଇଆଇସି ଶିବଚରଣ ବେହେରା, ଫାଣ୍ଡି ଅଧିକାରୀ ଗଣେଶ ଚନ୍ଦ୍ର ଘଡ଼ାଇ, କର୍ମଚାରୀ ଭାବେ ପ୍ରଦୀପ କୁମାର ମଲ୍ଲିକ, ଯଯାତି କେଶରୀ ମଲ୍ଲିକ, ଶେଖ କମାଲୁଦ୍ଦିନ, ସାମ୍ବାଦିକତା କ୍ଷେତ୍ରରେ ସନ୍ଦୀପ୍ତ ରାୟ, ବିଜୟ ସାହୁ, ଦେବାଶିଷ ସାହୁ, ଅନିରୁଦ୍ଧ ବେଉରିଆ, ଆସ୍ମା ଖାତୁନଙ୍କୁ ଏବଂ ସାମାଜିକ କର୍ମୀ ଭାବେ ମହେଶ ରାଉତ, ବିଦ୍ୟୁତ କର୍ମଚାରୀ ଭାବେ ଲାଇନମ୍ୟାନ୍ ବାଦଲ କୁମାର ସାମଲ, କର୍ମଚାରୀ ଭାବେ ସୌମ୍ୟରଞ୍ଜନ ପତି, ପରେଶ ମଲ୍ଲିକଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯିବା ସହ ସମ୍ମାନ ପ୍ରଦାନ କରାଯାଇଥିଲା।
ନିରଞ୍ଜନ ସାହୁ। ଆଜି ଏହି ଅଳକୁଣ୍ଡ ପଞ୍ଚାୟତର ଏକ ଛୋଟିଆ ଗ୍ରାମ କାଞ୍ଜିଆପଟଣାଠାରେ ଆମର
ବିଞ୍ଝାରପୁରର ସମସ୍ତ କରୋନା ଯୋଦ୍ଧାମାନଙ୍କୁ ଏଇ ଯେଉଁ ବଢ଼ି ସନ୍ଧି ମୁହୂର୍ତ୍ତରେ ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସେଇ ଯୋଦ୍ଧାମାନେ ଯେଉଁମାନେ ଆଜି ଲୋକମାନଙ୍କୁ ସଚେତନ କରିଛନ୍ତି ଏବଂ ଏ ଅଞ୍ଚଳ ସାରା ଓଡ଼ିଶା ଆଜି ଭଲ ସ୍ଥିତିରେ ଅଛି, ସେଇ ଯୋଦ୍ଧାମାନଙ୍କୁ ତାଙ୍କର ପରିଶ୍ରମ, ତାଙ୍କର ଅଦ୍ୟମ ଚେଷ୍ଟା ଏବଂ ନିଷ୍ଠାକୁ ସମ୍ମାନ ଜଣାଇ ଏ ଛୋଟିଆ ଗାଁରେ ମା ମଙ୍ଗଳା ଆଞ୍ଚଳିକ ପରିଷଦ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। 60ରୁ 70 ଜଣ କରୋନା ଯୋଦ୍ଧା ଆଜି ଏଠି ସମ୍ବର୍ଦ୍ଧିତ ହୋଇଛନ୍ତି।
ସଭା କାର୍ଯ୍ୟ ପ୍ରାରମ୍ଭରେ ମୁଖ୍ୟ ଅତିଥି ଶ୍ରୀମତୀ ଜଗଦେବଙ୍କ ଦ୍ୱାରା ସ୍ମୃତିସ୍ତମ୍ଭରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ ଉପସ୍ଥିତ ଅତିଥିମାନେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ସଦସ୍ୟ ମୋହନ ଚରଣ ଦାସଙ୍କ ପ୍ରସ୍ତାବ କ୍ରମେ ଗଲୱାନା ଘାଟିରେ ଶହୀଦ ହୋଇଥିବା ଯବାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ସମୂହ ନୀରବ ପ୍ରାର୍ଥନା କରାଯାଇଥିଲା। ସାମାଜିକ କର୍ମୀ ନିରଞ୍ଜନ ସାହୁ ସଭା ପରିଚାଳନା କରିଥିବା ବେଳେ ମୋହନ ଚରଣ ଦାସ ବିବରଣୀ ପାଠ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାବୁଜୀ ଦାସ, ପ୍ରତାପ ଚନ୍ଦ୍ର ନାଥ, ମୃଣ୍ମୟ ଦାସ, ପ୍ରଶାନ୍ତ ନାଥ, ପ୍ରମୋଦ ବେହେରା, ବିଜୟ ନାଥ, ରାଜନ ନାଥଙ୍କ ସମେତ ଗ୍ରାମବାସୀ ସହଯୋଗ କରିଥିଲେ।
ଅଳୁକୁଳ ଗ୍ରାମ ପଞ୍ଚାୟତ ତରଫରୁ ମା ମଙ୍ଗଳା କାଞ୍ଜିଆପାଟଣା ମା ମଙ୍ଗଳା ପରିଷଦ ଯେଉଁ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି କରୋନା ଯୋଦ୍ଧାମାନଙ୍କ ପାଇଁ, ଆଜି ସମସ୍ତଙ୍କୁ ସମ୍ବୋଧିତ କରିଛନ୍ତି, ସେଥିପାଇଁ ପଞ୍ଚାୟତ ତରଫରୁ ସମସ୍ତ ଯେଉଁ ପରିଚାଳନା କମିଟିକୁ ଧନ୍ୟବାଦ ଦେଉଛୁ। ସମସ୍ତ ବ୍ଲକ ତଥା ଥାନା, ଫାଣ୍ଡି ଏବଂ ମେଡ଼ିକାଲ ଅଫିସର, ତୃଣମୂଳ ସ୍ତରରେ ଆଶା, ଏନ୍ଏମ୍ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ଏ ଅନୁଷ୍ଠାନକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ସଚେତନତା ଦ୍ୱାରା ବିଶ୍ୱରୁ ମହାମାରୀ କରୋନାକୁ ବିନାଶ କରି ସୁସ୍ଥ ସମାଜ ଗଢ଼ିବା ପାଇଁ ସରକାରୀ ସ୍ତରରେ ବହୁ ପଦକ୍ଷେପମାନ ନିଆଯାଉଥିବା ବେଳେ ମାର୍ଚ୍ଚ 22 ତାରିଖରୁ ଅଦ୍ୟାବଧି ଆଜକୁ ଦୀର୍ଘ 95 ଦିନ ଧରି ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ସଂଗଠନ ଚିନ୍ମୟ ପ୍ରତିଷ୍ଠାନ ଓ ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ Dolphin Dance School and Group ପକ୍ଷରୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରହିଛି। ସାରା ରାଜ୍ୟରେ ରିଲିଫ ବଣ୍ଟନ ସହ ବିଭିନ୍ନ ସଚେତନତାମୂଳକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପାଲା, ଦାସକାଠିଆ, ଦୁଆରୀ, ନବରଙ୍ଗୀ ନାଟକ, ଗୀତିନାଟ୍ୟ, ଲାଉଧୁଡ଼ୁକି, କେନ୍ଦ୍ରା, ଖଞ୍ଜଣି ଆଦି ମାଧ୍ୟମରେ ସଚେତନତା କରାଯାଉଥିବାର ଦେଖିବାକୁ ମିଳିଛି। ଗୀତିନାଟ୍ୟ କରୋନା ବଧ, ନାଟକ ବିକ୍ରମ ବେତାଳ, ଦାଦନ କରୁଛି ସଚେତନ, ଦାଦନ ବରା ବେପାରୀ, ଯମ କରୁଛି ସଚେତନ, ମଙ୍ଗୁଲୁ, ଦାଦନ କାନ୍ଦୁଛି କରୋନା ପାଇଁ, ପାଗଳ କରୁଛି ସଚେତନ, ଗନ୍ଧି ନନାର ଚେତା ପଶିଲା, ପାଗଳ ଆସିଛି ଆମ ଗାଁକୁ ଭଳି 80ରୁ ଉର୍ଦ୍ଧ୍ୱ କରୋନା ସଚେତନଧର୍ମୀ ପଥପ୍ରାନ୍ତ ନାଟକ ଲୋକମାନଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ବାଣ୍ଟିଥିବା ବେଳେ ଆଜି ଯାଜପୁର ଜିଲ୍ଲାର ବିରିପଟା ପଞ୍ଚାୟତ ସମେତ ବିଭିନ୍ନ ଅଞ୍ଚଳରେ ଶକ୍ତିମାନ ନାଟକ ମାଧ୍ୟମରେ ସଚେତନତା କରାଯାଉଥିବାର ଦେଖିବାକୁ ମିଳିଥିଲା।
अंधार कायम रहेगा। ये सारा विश्व को अंधार କରିଦେବି। ଦେଶବାସୀ ସମସ୍ତେ କଣ କରୁଛନ୍ତି?
କେହି କଣ ଦେଖାଯାଉନାହାନ୍ତି? ସମସ୍ତେ କଣ ଘର ଭିତରେ? କଣ ପାଇଁ କିବ, କଣ ପାଇଁ? ଶକ୍ତିମାନ, କିଲଭିସ୍ ବର୍ତ୍ତମାନ କରୋନା ନାମରେ ମହାମାରୀ ରୂପ ନେଇ ବିଶ୍ୱରେ ଚାହଳ ସୃଷ୍ଟି କରିଛି। ଏହାର କିଛି ପ୍ରତିବାଦ କର ଶକ୍ତିମାନ। ଏ କରୋନା ନାମରେ କିଲଭିସକୁ ଏ ପୃଥିବୀରୁ ନଷ୍ଟ କରିଦିଅ। ଏ ଦେଶବାସୀଙ୍କର କେତେ ଧନ ଜୀବନ ସେ ନଷ୍ଟ କରିଦେଲାଣି। ତମେ ତାକୁ ଛାଡ଼ନି ଶକ୍ତିମାନ, ତମେ ତାକୁ ଛାଡ଼ନି।
ଏତଦ୍ଭିନ୍ନ କର୍ମକର୍ତ୍ତାମାନେ ଗାଁ ଗାଁ ବୁଲି ଲୋକମାନଙ୍କୁ ମାସ୍କ, ସାବୁନ, ସାନିଟାଇଜର, ପରିବା ଆଦି ବଣ୍ଟନ କରୁଥିବାର ଦେଖିବାକୁ ମିଳିଥିଲା। ଏଥିରେ ନାଟ୍ୟକାର ତଥା ନିର୍ଦ୍ଦେଶକ ସାଧୁ ନୀଲୁବାବା, ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସ, ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ମିହିର କୁମାର ମଲ୍ଲିକ, ଅଭିନେତା ଶଶିକାନ୍ତ ପଣ୍ଡା, ଅମ୍ବିକା ବେହେରା, ନମିତା ଜେନା, ଆକାଶ ମଲ୍ଲିକ, ବିକାଶ ମଲ୍ଲିକ, ମାନସ ସେଠ, ସୁବ୍ରତ ପତିହାରୀ, ଅନନ୍ତ ମଲ୍ଲିକ, ଅଭିମନ୍ୟୁ ମଲ୍ଲିକ, ଆର୍ତ୍ତ ମାହୁନ୍ତ, ଲକ୍ଷ୍ମଣ ମଲ୍ଲିକଙ୍କ ସମେତ ସମସ୍ତ ସଦସ୍ୟମାନେ ଯୋଗଦାନ ଦେଇଥିଲେ।
ପରିଚୟଟା?
ମୁଁ ସୁବ୍ରଜିତ ପ୍ରତିହାରୀ, କେନ୍ଦୁଆକୁଳ ଗ୍ରାମର ଜଣେ ଶିକ୍ଷକତା କରୁଛି ଏବଂ କିଛି ପରିମାଣରେ ସମାଜ ସେବା ମଧ୍ୟ କରୁଛି।
ଆପଣଙ୍କ ଏଇ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ଆଜି ଜାରି ରହିଥିଲା, କରୋନା ସଚେତନତା କାର୍ଯ୍ୟକ୍ରମ, ଆକୁ କେଉଁ ଅନୁଷ୍ଠାନ କରୁଥିଲା ଏବଂ ଆପଣ ଏଇ ଅନୁଷ୍ଠାନ ମାଧ୍ୟମରେ ଆପଣ ଆପଣଙ୍କ ପଞ୍ଚାୟତକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଯାହା ହଉ, ବଡ଼ ଖୁସିର ଖବର, ଚିନ୍ମୟ ପ୍ରତିଷ୍ଠାନ ଏବଂ ଡଲଫିନ୍ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ଏ ଯେଉଁ କରୋନା ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ତାହା ଅତ୍ୟନ୍ତ ଶିକ୍ଷଣୀୟ ତଥା ମନୋମୁଗ୍ଧକର ହୋଇପାରୁଛି। ଯେମିତି ଗାଁ ଗହଳିର ଲୋକମାନଙ୍କୁ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସଚେତନ କରାଯାଉଛି, ଏହାଠାରୁ ବଡ଼ କାର୍ଯ୍ୟ କିଛି ନାହିଁ। କେବଳ ସଚେତନତା ହିଁ ଏହାର ସୁରକ୍ଷା, ଅନ୍ୟ କୌଣସି ଯେହେତୁ ଭ୍ୟାକ୍ସିନ୍ ବାହାରିନି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଚିନ୍ମୟ ପ୍ରତିଷ୍ଠାନ ଏବଂ ଡଲଫିନ୍ ଡ୍ୟାନ୍ସ ଗ୍ରୁପକୁ, ଯେଉଁମାନେ ଦିନରାତି ପରିଶ୍ରମ କରି ବିଭିନ୍ନ ପଞ୍ଚାୟତକୁ ଗସ୍ତ କରି ଏ କାର୍ଯ୍ୟକ୍ରମ ଆୟୋଜନ କରି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସଚେତନ।
ଆଜି ଆପଣ ଏଇ ପଞ୍ଚାୟତରେ କେତେ ଜାଗାରେ ଏଇ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ କିଭଳି ଭାବରେ ଚାଲୁ ରହିଛି?
ଆମ ବିରିପଟା ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ଦୁଇଟି ଜାଗାରେ କାର୍ଯ୍ୟକ୍ରମ ସରିଲାଣି ଏବଂ ଖୁବ୍ ଉଚ୍ଚକୋଟୀର ପ୍ରୋଗ୍ରାମ ହେଉଛି, ଯେଉଁଟାକି ଜଣେ ସାଧାରଣ ଜନତା ଠିକ୍ ରୂପେ ବୁଝିପାରୁଛି ଏବଂ କରୋନା ପ୍ରତି ସଚେତନ ହୋଇପାରୁଛି ଏବଂ ନିଜର ପରିବାରକୁ ମଧ୍ୟ ସଚେତନ କରୁଛି।
ଆପଣ ସମାଜକୁ କ'ଣ ବାର୍ତ୍ତା ରଖିବା ପାଇଁ ଚାହୁଁଛନ୍ତି?
ସମାଜକୁ ଏଇ ବାର୍ତ୍ତା ରଖିବା ଯେ ଯେହେତୁ କରୋନାର କୌଣସି ଔଷଧ ବାହାରିନି, କେବଳ ସଚେତନତା ହିଁ ତା'ର ପ୍ରମୁଖ ଔଷଧ। ତେଣୁ ଆମେ ସମସ୍ତେ ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ସାନିଟାଇଜର ଏବଂ ହାତକୁ ସାବୁନରେ ଭଲ ରୂପେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା, ଯାହାଫଳରେ ସମାଜ କରୋନାଠୁ ବଞ୍ଚିପାରିବ।
ଦୂରେଇ ଦିଅନ୍ତୁ ଶକ୍ତିମାନ, ତାକୁ ଦୂରେଇ ଦିଅନ୍ତୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।